ଫୁଲବାଣୀ ଜେଲ୍ ଗଲେ ପିଣ୍ଟୁ ଦାସ। ପୀତବାସ ପଣ୍ଡା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଶିବଶଙ୍କର ଓରଫ ପିଣ୍ଟୁ ଦାସଙ୍କୁ ଫୁଲବାଣୀ ଜେଲ୍କୁ ପଠାଯାଇଛି। ଅଭିଯୁକ୍ତ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ଆଜି ସକାଳୁ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଜେଲ୍ରେ ପିଣ୍ଟୁଙ୍କ ବିରୋଧୀ କିଛି ଅପରାଧୀ ଅଛନ୍ତି। ବିଶେଷ ଭାବେ ପିଣ୍ଟୁଙ୍କୁ ଆକ୍ରମଣ କରିଥିବା ମୌଜ ମିଶ୍ର ଓ ତା ସହଯୋଗୀ ବ୍ରହ୍ମପୁର ଜେଲ୍ରେ ଅଛନ୍ତି। ପିଣ୍ଟୁଙ୍କ ସମର୍ଥକ ଶାନ୍ତି ମିଶ୍ର ହତ୍ୟା ମାମଲାରେ ଜେଲ୍ରେ ଅଛନ୍ତି ମୌଜ ମିଶ୍ର। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ରଙ୍କ ସମେତ 6 ଜଣ ବ୍ରହ୍ମପୁର ଜେଲ୍ରେ ଅଛନ୍ତି। ତେଣୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବ୍ରହ୍ମପୁର ଜେଲ୍ରୁ ପିଣ୍ଟୁଙ୍କୁ ଫୁଲବାଣୀ ଜେଲ୍କୁ ପଠାଯାଇଛି। ସେପଟେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଲଢ଼ିବେ ସ୍ୱତନ୍ତ୍ର ସରକାରୀ ଓକିଲ। ହାଇକୋର୍ଟର ଦୁଇ ବରିଷ୍ଠ ସରକାରୀ ଓକିଲ ମାମଲା ଲଢ଼ିବା ନେଇ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ସିଆଇଡି ସିବି ଡିଜିଙ୍କୁ ଲେଖିଥିବା ଚିଠିରେ ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର ଓ ଅବିନାଶ ପାଢ଼ୀଙ୍କୁ ମାମଲା ପରିଚାଳନା କରିବାକୁ ନିବେଦନ କରାଯାଇଛି। କାଳୀଚରଣ ମିଶ୍ର ସିବିଆଇର ପୂର୍ବତନ ଅତିରିକ୍ତ ଆଇନ ପରାମର୍ଶଦାତା। ଏହା ସହ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲାର ପରିଚାଳନା କରିଥିଲେ ସେ। ସେହିପରି ଅବିନାଶ ପାଢ଼ୀଙ୍କର ବହୁ ଅପରାଧିକ ମାମଲା ଲଢ଼ିବାର ଅଭିଜ୍ଞତା ରହିଛି। ତେଣୁ ପୀତବାସ ପଣ୍ଡା ମାମଲାକୁ ଏମାନେ ପରିଚାଳନା କରନ୍ତୁ ବୋଲି ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 13 ଜଣଙ୍କୁ ଗିରଫ କରିଛି ପୋଲିସ। ବିକ୍ରମଙ୍କ ପାଇଁ 50ରୁ ଅଧିକ ଆଇନଜୀବୀ ୱାକାଲତନାମା ଦାୟର କରିଛନ୍ତି। ଏତେ ବଡ଼ ହାଇପ୍ରୋଫାଇଲ୍ ମାମଲା ହୋଇଥିବାରୁ ପୋଲିସ ନିଜ ଆଡ଼ୁ କୌଣସି ତ୍ରୁଟି ରଖିବାକୁ ଚାହୁଁନି। ତେଣୁ ବରିଷ୍ଠ ଓକିଲଙ୍କୁ ଏହି ମାମଲାରେ ନିୟୋଜିତ କରିବାକୁ ଚିଠି ହୋଇଛି। ଏହି ଦୁଇ ଓକିଲ ସମ୍ଭବତଃ ସରକାରୀ ଓକିଲ ଭାବେ ମାମଲା ପରିଚାଳନା କରିପାରନ୍ତି। Bureau report, Satyapath news.